ସ୍କୁଲରୁ ଫେରୁଥିବା ବେଳେ ମା ଓ ପୁଅକୁ ଚଢ଼ାଇଦେଲା ଟ୍ରକ୍, ପୁଅ ମୃତ, ମା ଗୁରୁତର। ପାରାଦୀପ ଅଠରବାଙ୍କି ଟର୍ମିନାଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନିଜ ସ୍କୁଲରୁ ଘରକୁ ଫେରୁଥିବା ସମୟରେ ମା ଓ ପୁଅଙ୍କୁ ଚଢ଼ାଇଥିଲା ଟ୍ରକ୍। ଘଟଣାସ୍ଥଳରେ ପୁଅର ମୃତ୍ୟୁ ଘଟିଥିବା ବେଳେ ମା ଗୁରୁତର ଅବସ୍ଥାରେ ମେଡିକାଲରେ ଅଛନ୍ତି। ପାରାଦୀପ ବେଥାନୀ କନଭେଣ୍ଟ ସ୍କୁଲର ୟୁକେଜି ଛାତ୍ର ଜିଅନ୍ସୁ ଓ ତାଙ୍କ ମା ବେଥାନୀ ସ୍କୁଲର ଶିକ୍ଷୟିତ୍ରୀ ନେହା ଖଣ୍ଡେଲୱାଲ ସ୍କୁଟିରେ ପାରାଦୀପ ବେଥାନୀ କନଭେଣ୍ଟ ସ୍କୁଲରୁ ନିଜ ଘରକୁ ଫେରୁଥିବା ସମୟରେ ପାରାଦୀପ ଟର୍ମିନାଲ ରାସ୍ତାରେ ଏକ ଟ୍ରକ୍ ଚଢ଼ାଇ ଦେବାରୁ ଘଟଣାସ୍ଥଳରେ ଛାତ୍ରର ମୃତ୍ୟୁ ହୋଇଥିବା ବେଳେ ମା ନେହା ଖଣ୍ଡେଲୱାଲଙ୍କୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି, ଯାହାକୁ ଅଠରବାଙ୍କି ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ଦୁର୍ଘଟଣାରେ ଗୁରୁତର ଥିବା ବେଥାନୀ କନଭେଣ୍ଟ ସ୍କୁଲର ଶିକ୍ଷୟିତ୍ରୀ ନେହା ଖଣ୍ଡେଲୱାଲଙ୍କୁ ଅବସ୍ଥା ଗୁରୁତର ଦେଖିବା ପରେ ଅଠରବାଙ୍କି ମେଡିକାଲରୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। କୁଜଙ୍ଗରୁ ସନ୍ତୋଷ ମଲଙ୍କ ରିପୋର୍ଟ, ଆମହକନ୍ୟୁଜ।